ଫ୍ଲାଇଂ ସ୍କ୍ୱାଡ୍ 2 ଦ୍ୱାରା କଂଗ୍ରେସ କର୍ମୀଙ୍କ ହାତରୁ 7,76,000 ଜବତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଳ ଗ୍ରାମଠାରେ ଫ୍ଲାଇଂ ସ୍କ୍ୱାଡ୍ 2 ଦଳ ତଦନ୍ତ କରୁଥିବା ସମୟରେ କଂଗ୍ରେସ କର୍ମୀଙ୍କ ବୋଲେରୋ ଗାଡ଼ିରୁ 7,76,000 ଟଙ୍କା ଜବତ କରିଛନ୍ତି। ସୂଚନା ମତେ, ଫ୍ଲାଇଂ ସ୍କ୍ୱାଡ୍ 2 ଦଳ କରଙ୍ଗାମାଳ ଗ୍ରାମଠାରେ ବିଭିନ୍ନ ଯାନବାହନ ତଦନ୍ତ କରୁଥିଲେ। ଏହି ସମୟରେ ଏକ ବୋଲେରୋ ନମ୍ବର OD 26 9515କୁ ତଦନ୍ତ କଲାବେଳେ ସେଥିରୁ 7,76,000 ଟଙ୍କା ଜବତ କରାଯାଇଥିଲା। ଏହି ଟଙ୍କା ଖଡ଼ିଆଳ ବିଧାନସଭା କଂଗ୍ରେସର ହୋଇଥିବା ବେଳେ ବୋଲେରୋ ଉପରେ କଂଗ୍ରେସ ଦଳର ପତାକା ଲାଗିଥିଲା। ଏଥିରେ ସମ୍ପୃକ୍ତ ଥିବା ଡ୍ରାଇଭର ସହ 5 ଜଣ ସୁରେନ୍ଦ୍ର ନିଆଳ ଅନକାପୁର, ଝମ୍ପେଶ୍ୱର ସଲମା ଜୟବାହାଲ, ଜନ୍ମଜୟ ସିଂଦେଓ କାମପୁର, ଆଶିଷ ରଞ୍ଜନ ପଣ୍ଡା ତରାମୁର ଏବଂ ଗାଡ଼ି ଡ୍ରାଇଭର ସନ୍ତୋଷ ବରାଡ଼ା ତରାମୁରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏହି ତଦନ୍ତ ଦାୟିତ୍ୱରେ ଥିବା ବୋଡେନ ତହସିଲଦାର ଅତିରିକ୍ତ ତହସିଲଦାର ନବକିଶୋର ସାହୁ ସମେତ ତାଙ୍କ ଟିମ୍ ତଦନ୍ତ ବିଚାର କରିଥିଲା। ଏବେ ଏନେଇ ବୋଡେନ ଥାନାରେ ତହସିଲଦାର ଏତଲା ଦାୟର କରିଥିଲେ। ବୋଡେନ ଅଧିକାରୀ ସରୋଜ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।